Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଆଜି 185 ଜଣ କରୋନା ପଜିଟିଭ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ। ଆଜି ରାଜ୍ୟରେ 185 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 35 ଜଣ ଥିବାବେଳେ 109 ଜଣ ସଙ୍ଗରୋଧରୁ ଓ 76 ଜଣ ସ୍ଥାନୀୟ ସଂକ୍ରମଣରୁ ବୋଲି ଜଣାପଡ଼ିଛି। 185 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 76, କଟକରୁ 14, ସମ୍ବଲପୁର 18, ମୟୂରଭଞ୍ଜ 12, ଷ୍ଟେଟପୁଲରୁ 18 ଜଣ ରହିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 10,45,656 ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 10,34,505 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 2719ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀଟି ହେଲା କେଭିଏନ୍ ଗ୍ୟାଙ୍ଗ ମାମଲା। ସରିଲା ରିମାଣ୍ଡ, ମିଳିଲା ଖେଳନା ବନ୍ଧୁକ ଓ ଖଣ୍ଡା। କେଭିଏନ୍ ଗ୍ୟାଙ୍ଗର 5 ସଦସ୍ୟ ଚେଙ୍ଗ, ସନିଆ, ନରିଆ, ରାହୁଲ ଓ ସୁମନଙ୍କ 2 ଦିନିଆ ରିମାଣ୍ଡ ସରିଛି। ଆସନ୍ତାକାଲି ସେମାନଙ୍କୁ ପୁଣି ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। ଏହି 2 ଦିନିଆ ରିମାଣ୍ଡ ଅବଧି ଭିତରେ ପୁଲିସ ସେମାନଙ୍କଠାରୁ ଗ୍ୟାଙ୍ଗ ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ସେହିଭଳି ସେମାନଙ୍କ ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖେଳନା ବନ୍ଧୁକ, ଖଣ୍ଡା, ଭୁଜାଲି ଓ ସାଇକେଲ କ୍ରାଙ୍କ ଭଳି ମାରଣାସ୍ତ୍ର ଜବତ କରିଛି। ଜେରା ବେଳେ ଗ୍ୟାଙ୍ଗ ଲିଡର ଦେବୀ ପ୍ରସାଦ ଜେନା ଓରଫ ବୁବୁ ବାବଦରେ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ପୁଲିସ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିବା ଚେଙ୍ଗ ବହୁତ କିଛି ଉଗାରି ପକାଇଥିବା ଜଣାପଡ଼ିଛି। ସେମାନେ କିଭଳି କାହାକୁ ଭୟଭୀତ କରୁଥିଲେ ଓ କାହାଠାରୁ ବଟି ଆଦାୟ କରୁଥିଲେ, ସବୁ ତଥ୍ୟ ଚେଙ୍ଗ ଓ ସନିଆ ପୁଲିସକୁ କହିଛନ୍ତି। ସେହିଭଳି ରାତିରେ ରାଜରାସ୍ତାରେ ଅସ୍ତ୍ରଶସ୍ତ୍ର ସହ ଭିଡିଓ କରିବା ପରେ ସେସବୁକୁ କିଭଳି ଅମ୍ଳାନ ମହାନ୍ତି ଏଡିଟିଂ କରୁଥିଲା ଓ ଟାଉନ ଟାଇଗର୍ସ ନାମକ ଅନ୍ୟ ଏକ ଗ୍ୟାଙ୍ଗର ଆକାଉଣ୍ଟରେ ପୋଷ୍ଟ କରୁଥିଲା ବୋଲି ମଧ୍ୟ ସେମାନେ ପୁଲିସକୁ କହିଛନ୍ତି। ଏଭଳି ଭୟଙ୍କର ଭିଡିଓ କରିବା ପଛରେ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜଧାନୀରେ ପତିଆରା ଜାହିର କରିବା। ପରବର୍ତ୍ତୀଟି ହେଲା ଆଜିଠାରୁ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାର ତଥା ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ସୋମବାରଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଅଫଲାଇନ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ମାଟି ମାଡ଼ିଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ମାନି ପୂର୍ବ ଗାଇଡଲାଇନ ଅନୁସାରେ ଆଜି ଶିକ୍ଷାଦାନ ଆରମ୍ଭ ହୋଇଛି। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବାକୁ ଥିବାବେଳେ ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିଛି। ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଉଭୟ ଅନଲାଇନ ଏବଂ ଅଫଲାଇନ କ୍ଲାସ ଜାରି ରହିବ। ଅନ୍ୟପଟେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସାନିଟାଇଜ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ସ୍ଥାନରେ କରୋନା ସଂକ୍ରମଣ ଅଧିକ ରହିଥିବ, ସେଠାରେ ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ। ସେହିପରି ଆଜିଠାରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା ଶାସନ ପଦ୍ଧତି ଉନ୍ନତ କରିବା ଲାଗି 77 ଜଣ ମନ୍ତ୍ରୀଙ୍କୁ 8ଟି ଦଳରେ ବିଭକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ଶାସନ ବ୍ୟବସ୍ଥାର ଦକ୍ଷତା ଓ ସ୍ୱଚ୍ଛତା ବୃଦ୍ଧି ନିମନ୍ତେ କେନ୍ଦ୍ର ସରକାର ସମଗ୍ର ମନ୍ତ୍ରିମଣ୍ଡଳର 77 ଜଣ ମନ୍ତ୍ରୀଙ୍କୁ 8ଟି ପୃଥକ ଦଳରେ ବିଭକ୍ତ କରିଥିବା କଥା ସରକାରୀ ସୂତ୍ରରୁ ପ୍ରକାଶ। 8 ଭାଗରେ ବିଭକ୍ତ ହୋଇଥିବା ମନ୍ତ୍ରୀମାନେ ଯୁବ ଅଧିକାରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହ ଅବସରପ୍ରାପ୍ତ ସରକାରୀ ଅଧିକାରୀମାନଙ୍କଠାରୁ ପରାମର୍ଶ ଲୋଡ଼ିବେ ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକର ତତ୍ତ୍ୱାବଧାନ ନିମନ୍ତେ ପ୍ରଯୁକ୍ତି ବିଦ୍ୟାର ସର୍ବୋତ୍ତମ ଉପଯୋଗ କରିବେ। ପରବର୍ତ୍ତୀଟି ହେଲା ପୁରୁଣା ଲିଜ୍ଧାରୀଙ୍କୁ ସରକାରୀ ଅନୁକମ୍ପା। ପୁରୁଣା ଲୁହାପଥର ଖଣିର ଲିଜ୍ ଅବଧି ଗତ 2020 ମସିହା ମାର୍ଚ୍ଚ ମାସରୁ ସରିଥିଲେ ବି ଗଚ୍ଛିତ ଥିବା ଲୁହାପଥର ଉଠାଇ ନେବାକୁ ଆଉ ମାସେ ସମୟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସରକାର ଏହି ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ। ତେବେ ଏହା ନ କରି ନଭେମ୍ବର 15 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି ଗଚ୍ଛିତ ଲୁହାପଥର ଉଠାଇବାକୁ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ପୁରୁଣା ଲିଜ୍ଧାରୀମାନେ ଗଚ୍ଛିତ ଲୁହାପଥର ଉଠାଇବେ। ଏହା ପୁରୁଣା ଲିଜ୍ଧାରୀଙ୍କୁ ସରକାରୀ ଅନୁକମ୍ପା ବୋଲି କୁହାଯାଉଛି। ମାତ୍ର ପୁରୁଣା ଲିଜ୍ଧାରୀଙ୍କ ବିପୁଳ ପରିମାଣର ଲୁହାପଥର ଉତ୍ତୋଳନ ହୋଇ ଗଚ୍ଛିତ ଥିଲା। ରାଜ୍ୟ ସରକାର ଆକ୍ସନ ମାଧ୍ୟମରେ ଏହି ସବୁ ଖଣିଗୁଡ଼ିକୁ ନୂଆ ଲିଜ୍ଧାରୀଙ୍କୁ ଦେବା ପରେ ଗଚ୍ଛିତ ଲୁହାପଥର ଉଠାଇବା ପାଇଁ ପୁରୁଣା ଲିଜ୍ଧାରୀଙ୍କୁ 6 ମାସ ସମୟ ଦେଇଥିଲେ ସରକାର। ପରବର୍ତ୍ତୀଟି ହେଲା ଐତିହାସିକ ଘଟଣା। ଶିଶୁ ଦିବସରେ ହାଇକୋର୍ଟ ବୁଲିଲେ ଛାତ୍ରଛାତ୍ରୀ। ଓଡ଼ିଶା ହାଇକୋର୍ଟ ରବିବାର ଦିନ ଶିଶୁ ଦିବସରେ ଏକ ଐତିହାସିକ ପଦକ୍ଷେପ ନେଇଛି। ପ୍ରଥମ ଥର ପାଇଁ ରେଭେନ୍ସା ଜୁନିୟର କଲେଜର 25 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ହାଇକୋର୍ଟ ରବିବାର ଖୋଲିଥିଲା। ହାଇକୋର୍ଟର ଉଭୟ ପୁରୁଣା ଓ ନୂଆ କୋଠାରେ ଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ଓ ଚାମ୍ବର ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ବୁଲି ଦେଖିଥିଲେ। ହାଇକୋର୍ଟରେ ନ୍ୟାୟ ପ୍ରଦାନର ପ୍ରକ୍ରିୟା କିଭଳି ଚାଲିଛି, ମୁଖ୍ୟତଃ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ। ସୂଚନା ଅନୁଯାୟୀ, ଶିଶୁ ଦିବସ ଅବସରରେ ରବିବାର ଦିନ ରେଭେନ୍ସା ଜୁନିୟର କଲେଜର 25 ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା ସକାଳ ପ୍ରାୟ 9:30ରୁ ଦିନ ପ୍ରାୟ 12:30 ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନ, ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଓଡ଼ିଶା ଜୁଡିସିଆଲ ଏକାଡେମୀ ବୁଲିଥିଲେ। ପରବର୍ତ୍ତୀଟି ହେଲା ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ହୁ ମୁଖ୍ୟଙ୍କ ପରାମର୍ଶ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଶ୍ୱର ଅନେକ ଦେଶରେ ଲୋକମାନେ ପ୍ରଥମ ଡୋଜ୍ ଟିକା ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ କିଛି ଦେଶ ସେମାନଙ୍କ ଲୋକଙ୍କୁ 2 ଡୋଜ୍ ଟିକା ଦେବା ପରେ ଏବେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଏହି ଦେଶଗୁଡ଼ିକର ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ଏକ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ୟୁରୋପରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ବିଶ୍ୱରେ ଜୀବନ ପ୍ରତି ଅଧିକ ବିପଦ ଥିବା ବର୍ଗର ଲୋକଙ୍କୁ ପ୍ରଥମେ ଟିକା ଦେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ହୁ ପକ୍ଷରୁ କୁହାଯାଇଛି, ୟୁରୋପ ପୁଣି ଥରେ କରୋନା ମହାମାରୀର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସପ୍ତାହରେ ଏଠାରେ ପାଖାପାଖି 20 ଲକ୍ଷ ନୂଆ ଆକ୍ରାନ୍ତ ବାହାରିଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ କୌଣସି ସପ୍ତାହରେ ଏଠାରେ ଏତେ ସଂଖ୍ୟକ ସଂକ୍ରମଣ ଦେଖାଦେଇନଥିଲା। ସଂକ୍ରମଣକୁ ରୋକିବା ପାଇଁ କିଛି ଦେଶ କଟକଣା ଜାରି କରିବା ସହିତ ଟିକା ଏବଂ ବୁଷ୍ଟର ଡୋଜ୍ ପ୍ରଦାନ କରୁଛନ୍ତି। ତେବେ ଟିକା ସେହିମାନଙ୍କୁ ଦିଆଯିବା ଆବଶ୍ୟକ, ଯେଉଁମାନଙ୍କ ପାଇଁ ଏହା ସବୁଠୁ ଅଧିକ ଆବଶ୍ୟକ ରହିଛି। ପରବର୍ତ୍ତୀଟି ହେଲା ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଆଜି। ପବିତ୍ର ଧର୍ମ ମାସ କାର୍ତ୍ତିକର ପଞ୍ଚକ ଆଜିଠାରୁ ଆରମ୍ଭ ହେବ। ମହାପ୍ରଭୁଙ୍କ ହରି ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏଥିସହ ସୋମବାର ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ତଥା ଠିକାକିଆ ବେଶ ଅନୁଷ୍ଠିତ ହେବ। ପ୍ରଭୁ ଶ୍ରୀଭୁଜ, ପୟର, କିରୀଟି, କୁଣ୍ଡଳ ଭଳି 23 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ତେବେ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନର ସୁଯୋଗରୁ ବଞ୍ଚିତ ହେବେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଚଳିତ ମାସ 16 ତାରିଖରେ ବାଙ୍କଚୂଡ଼ ତଥା ବାମନ ବେଶ ଓ ଗରୁଡ଼ ନୀତି, 17 ତାରିଖରେ ଡାଳିକିଆ ତଥା ତ୍ରିବିକ୍ରମ ବେଶ, 18 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 19 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ପଞ୍ଚକ 5 ଦିନ ନିଷ୍ଠାର ସହ ବ୍ରତ ପାଳନ କଲେ ଅଜସ୍ର ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। ଅନାଦି କାଳରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନର ମାହାତ୍ମ୍ୟ ରହିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବ୍ୟାପକ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀଟି ହେଲା ଦିଲ୍ଲୀର ବାୟୁମାନ ସାଂଘାତିକରୁ ଅତି ଖରାପ ସ୍ତରକୁ ଉନ୍ନୀତ। ଦିଲ୍ଲୀ ମହାନଗରୀରେ ରବିବାର ପ୍ରଦୂଷଣ ସ୍ତର ସାଂଘାତିକରୁ ଅତି ଖରାପ ସ୍ତରକୁ ଉନ୍ନୀତ ହୋଇଛି। ଏହାର ବାୟୁମାନ ସୂଚକାଙ୍କ 386ରେ ପହଞ୍ଚିଛି ବୋଲି SAFAR ପକ୍ଷରୁ ଜଣାପଡ଼ିଛି। ଫରିଦାବାଦ, ଗାଜିଆବାଦ, ଗୁରଗାଁଓ ଓ ନୋଏଡାର AQI ଯଥାକ୍ରମେ 312, 368, 301 ଓ 357 ଅଛି। ଦିଲ୍ଲୀର ହାରାହାରି ବାୟୁମାନ ସୂଚକାଙ୍କ ଆଜି ସକାଳ 9:05 ସୁଦ୍ଧା 338 ରହିଥିବା ବେଳେ ଲୋଧି ରୋଡ, ପୁସା ରୋଡ, ଚାନ୍ଦିନୀ ଚୌକ ଓ ଦିଲ୍ଲୀ ବିମାନ ବନ୍ଦରରେ AQI ଯଥାକ୍ରମେ 295, 313, 352 ଓ 321 ଅଛି ବୋଲି ସମୀର ଆପ୍ରୁ ଜଣାପଡ଼ିଛି। ଏହି ଆପ୍ଟିକୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟୁରୋ ଦ୍ୱାରା ତିଆରି କରାଯାଇଛି। ପରବର୍ତ୍ତୀଟି ହେଲା ମହାରାଷ୍ଟ୍ରରେ ହିଂସା, ଅମରାବତୀ ସମେତ 4 ଇଲାକାରେ କର୍ଫ୍ୟୁ, ବିଜେପି କର୍ମୀଙ୍କ ସହ 50 ଗିରଫ। ତ୍ରିପୁରା ହିଂସାକୁ ବିରୋଧ କରି ମହାରାଷ୍ଟ୍ରରେ ଉଗ୍ର ରୂପ ନେଇଛି ହିଂସା। ଏହି ଘଟଣାରେ କିଛି ବିଜେପି କର୍ମୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରି ହେଫାଜତକୁ ନେଇଛି ପୁଲିସ। ଫଳରେ ତ୍ରିପୁରାରେ କର୍ଫ୍ୟୁ ଜାରି କରାଯାଇଛି। ଏହି ହିଂସା ଆଖପାଖ ଇଲାକାକୁ ବ୍ୟାପିବାରୁ ତ୍ରିପୁରା ସମେତ ମୋର୍ସି, ବରୁଦ, ଅଚଲପୁର ଓ ଅଞ୍ଜନଗାଁଓରେ ମଧ୍ୟ କର୍ଫ୍ୟୁ ଜାରି ହୋଇଛି। ଏହି କର୍ଫ୍ୟୁ 4 ଦିନ ପାଇଁ ବଳବତ୍ତର ରହିବ। ସୂଚନା ଅନୁଯାୟୀ, ତ୍ରିପୁରାରେ ହୋଇଥିବା ହିଂସାକୁ ନିନ୍ଦା କରି ମୁସଲିମ ସଂଗଠନଗୁଡ଼ିକ ଦିନକ ପୂର୍ବରୁ ଏକ ର୍ୟାଲି କରିଥିଲେ। ତେବେ ଏହି ର୍ୟାଲିକୁ ବିରୋଧ କରି ବିଜେପି କର୍ମୀମାନେ ବନ୍ଦ ଡାକରା ଦେଇଥିଲେ। ଏହି ସମୟରେ ଆନ୍ଦୋଳନକାରୀମାନେ ଦୋକାନ ଉପରକୁ ଟେକାପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଲାଠିମାଡ଼ କରିଥିଲା। ତେବେ ହିଂସାକୁ ରୋକିବା ଲାଗି ପ୍ରଶାସନ ସହରରେ ଶନିବାରଠାରୁ 4 ଦିନ ପାଇଁ କର୍ଫ୍ୟୁ ଜାରି କରିଛି। ପରବର୍ତ୍ତୀଟି ହେଲା ଶତ୍ରୁ ଦେଶ ପାକିସ୍ତାନରୁ ଆସୁଥିଲା 600 କୋଟି ଟଙ୍କାର ଡ୍ରଗ୍ସ, ଜବତ କଲା ଗୁଜରାଟ ATS।
ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା। ଶତ୍ରୁ ଦେଶରୁ ଆସିଥିବା 600 କୋଟିର ଡ୍ରଗ୍ସକୁ ଜବତ କରିଛି ଗୁଜରାଟ ଏଟିଏସ୍। ଗୁଜରାଟର ମୋରବି ଜିଲ୍ଲାରୁ ଏହି ଡ୍ରଗ୍ସ ଜବତ କରାଯାଇଛି। ପୁଲିସର ସୂଚନା ଅନୁଯାୟୀ ପ୍ରାୟ 120 କିଲୋଗ୍ରାମର ଡ୍ରଗ୍ସ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 600 କୋଟି ବୋଲି କୁହାଯାଉଛି। ପାକିସ୍ତାନର ଡ୍ରଗ୍ସ ମାଫିଆ ଖାଲିଦ ବକ୍ସଙ୍କ ଏହି ଡ୍ରଗ୍ସ କାରବାରରେ ହାତ ଥିବା କୁହାଯାଉଛି। ପାକିସ୍ତାନରୁ ଏହି ଡ୍ରଗ୍ସ ଭାରତକୁ ଚୋରା ଚାଲାଣ କରାଯାଉଥିଲା। ହେଲେ ଏହା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏହାକୁ ଜବତ କରିଛି ଗୁଜରାଟ ଏଟିଏସ୍। 600 କୋଟି ଟଙ୍କାର ଡ୍ରଗ୍ସ ସହ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଡ୍ରଗ୍ସ କାରବାରର ମାଷ୍ଟରମାଇଣ୍ଡ ଥିବା ଖାଲିଦର ସମ୍ପର୍କ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହ ରହିଛି। ଏହି ଡ୍ରଗ୍ସ ଚୋରା କାରବାରର ବ୍ଲୁ ପ୍ରିଣ୍ଟ ଦୁବାଇରେ ହୋଇଥିଲା। ଦୁବାଇରେ ହିଁ ଭାରତର 2 ଡ୍ରଗ୍ସ ମାଫିଆଙ୍କ ସହ ଡିଲ୍ କରିଥିଲା ଖାଲିଦ। ଆଉ ଏହି 2 ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଢୁଛି ବିରୋଧ, ବିଧାନସଭାରେ ପୁରାଇ ଦେବ ନାହିଁ ବୋଲି କହିଲା କଂଗ୍ରେସ। ବିଧାନସଭା ଅଧିବେଶନ ପୂର୍ବରୁ ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କାର। କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ବଡ଼ ବୟାନ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହେବ। ବାଚସ୍ପତିଙ୍କୁ ଆମେ ଅନୁରୋଧ କରିବୁ, ଯାହାଙ୍କ ନାମରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ତାକୁ ବିଧାନସଭା ଭିତରକୁ ନ ପୁରାଯାଉ। ଯଦି ବାଚସ୍ପତି ତାଙ୍କୁ ବିଧାନସଭା ଆସିବାକୁ ଅନୁମତି ଦିଅନ୍ତି, ତେବେ ଆମେ ପ୍ରବଳ ବିରୋଧ କରିବୁ। ଦିବ୍ୟଶଙ୍କର ମିଶ୍ର ଯଦି ମମିତା ମେହେର ପ୍ରସଙ୍ଗରେ ବିବୃତି ରଖିବେ, ବିଧାନସଭା କଳଙ୍କିତ ହେବ। ତାଙ୍କ ପରିବାର ଲୋକ କ୍ୟାପ୍ଟେନ ଦିବ୍ୟଶଙ୍କର ନାମରେ ଅଭିଯୋଗ ଆଣିଛନ୍ତି। ଯଦି ଏହା ସତ୍ତ୍ୱେ ବି ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିବେ, ତେବେ ଆମେ ଜୋରଦାର ବିରୋଧ କରିବୁ। ଆମେ କିପରି ରଣନୀତି କରିବୁ ତାହା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ। ସୂଚନା ଥାଉ କି ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରଖାଯାଇଛି। ପରବର୍ତ୍ତୀଟି ହେଲା, ତାଲା ବନ୍ଦ ପାଇଁ ଦିଲ୍ଲୀ ପ୍ରସ୍ତୁତ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେଜରିୱାଲ। ଦିଲ୍ଲୀ ବାୟୁ ପ୍ରଦୂଷଣ ରୋକିବାକୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ପ୍ରସ୍ତୁତ ଅଛନ୍ତି ଦିଲ୍ଲୀ ସରକାର। ଏନେଇ ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଦିଲ୍ଲୀ ସରକାର। ଏନସିଆର ଅଞ୍ଚଳ ଓ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ ଲଗାଇଲେ ଏହାର ସୁଫଳ ମିଳିପାରିବ ବୋଲି କହିଛନ୍ତି କେଜରିୱାଲ ସରକାର। ପ୍ରଦୂଷଣ ନେଇ ସରକାରଙ୍କ ଉପରେ ପୂର୍ବରୁ ବର୍ଷିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆବଶ୍ୟକ ପଡ଼ିଲେ ଲକଡାଉନ ପରି ପଦକ୍ଷେପ ନେଇପାରିବେ ବୋଲି କହିଥିଲେ କୋର୍ଟ। ଏହାପରେ କେଜରିୱାଲ ସରକାରଙ୍କ ପକ୍ଷରୁ ଜରୁରୀ ବୈଠକ ଡକାଯାଇଥିଲା। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। 17 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରାଯାଇଛି। ପରବର୍ତ୍ତୀଟି ହେଲା, ସରକାରଙ୍କ ପ୍ରସ୍ତାବିତ ମୋ ଅଟୋ ଯୋଜନାକୁ ବିରୋଧ। ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଲେ ଅଟୋ ଚାଳକ। ସରକାରଙ୍କ ପ୍ରସ୍ତାବିତ ମୋ ଅଟୋ ଯୋଜନାକୁ ବିରୋଧ ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଚାଳକ। ଫଳରେ ପ୍ରାୟ 2 ଲକ୍ଷ ଅଟୋ ଚଳାଚଳ ଆଜି ବନ୍ଦ ରହିଛି। ମୋ ବସ୍ ଭଳି ଦ୍ୱୈତନଗରୀରେ ମୋ ଅଟୋ ସେବା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏଭଳି ପ୍ରସ୍ତାବ ଆସିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଅଟୋ। ଏଭଳି ପ୍ରସ୍ତାବ ଆସିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଅଟୋ ଉପରେ ନିର୍ଭର କରି ଚଳୁଥିବା ଲୋକେ। ପ୍ରସ୍ତାବିତ ମୋ ଅଟୋ ଯୋଜନାରେ ଇ ଅଟୋ ଚଳାଚଳ ପାଇଁ ସରକାର ଯୋଜନା କରୁଛନ୍ତି।